କଠିନ ପରିଶ୍ରମ, ନିଷ୍ଠା ଓ ନିରବଚ୍ଛିନ୍ନ ଉଦ୍ୟମ ହିଁ ସଫଳତାର ଚାବିକାଠି। ଏକଥା ପ୍ରମାଣ କରି ଦେଖାଇଛନ୍ତି କୋରାପୁଟ ମାଟିର ଆଦିବାସୀ ଯୁବକ ଉମାଶଙ୍କର କୋୟା। ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି।
ଉମା ଚଳିତ ବର୍ଷ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପ୍ରଶାସନିକ ସେବା ପରୀକ୍ଷାରେ 127ତମ ସ୍ଥାନରେ ରହି ପିତାଙ୍କ ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଛନ୍ତି। କୋରାପୁଟ ସହରରେ ଏକ ଛୋଟ ସାଇକେଲ ମରାମତି ଦୋକାନ କରି ପରିବାରର ଭରଣ ପୋଷଣ କରୁଥିବା ଉମାଙ୍କ ପିତା ଲକ୍ଷ୍ମଣ କୋୟା ତାଙ୍କ ପୁଅ ଉମାକୁ ପ୍ରଶାସନିକ ଅଧିକାରୀ ଭାବରେ ଦେଖିବାକୁ ସ୍ୱପ୍ନ ଦେଖିଥିଲେ। ତେବେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ବାପାଙ୍କ ସ୍ୱପ୍ନକୁ ବାସ୍ତବ ରୂପ ପ୍ରଦାନ କରିଛନ୍ତି ପୁଅ ଉମାଶଙ୍କର। ସାଇକେଲ ମରାମତି ଦୋକାନ ଦ୍ୱାରା ପରିବାର ପ୍ରତିପୋଷଣ କରୁଥିବା ଲକ୍ଷ୍ମଣଙ୍କ ପାଇଁ ନିଜ ସ୍ୱପ୍ନ କଥା କାହା ଆଗରେ କହିବା ବାମନ ହୋଇ ଚନ୍ଦ୍ରକୁ ଛୁଇଁବା ସଦୃଶ୍ୟ ଥିଲା। ତେବେ ଅଭାବୀ ସଂସାର ଭିତରେ ପୁଅର ପାଠପଢ଼ା ପ୍ରତି ବିଶେଷ ଅନୁରାଗ ଓ ବିଦ୍ୟାଳୟରେ ତାର ଉନ୍ନତ ପ୍ରଦର୍ଶନ ଲକ୍ଷ୍ମଣଙ୍କ ସ୍ୱପ୍ନକୁ ଶକ୍ତି ପ୍ରଦାନ କରିଥିଲା। ପୁଅର ଜୟଯାତ୍ରାରେ ସାଧ୍ୟମତେ ଆର୍ଥିକ ସହଯୋଗ କରିବାରେ ସେ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ଉମା ମଧ୍ୟ ବାପାଙ୍କ ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବେ ରୂପାନ୍ତରଣ କରି ତାକୁ ସାକାର କରିବାର ମାର୍ଗ ଅନ୍ୱେଷଣ ଆରମ୍ଭ କରିଥିଲେ। ପ୍ରଥମେ ଅକୃତକାର୍ଯ୍ୟ ହୋଇଥିଲେ ହେଁ ହାର ନ ମାନିଲେ ପ୍ରୟାସ ଜାରି ରଖିଥିଲେ। ଚଳିତ ବର୍ଷ ସେ ପ୍ରଶାସନିକ ସେବାରେ ସଫଳ ହୋଇଛନ୍ତି। ଉମାଶଙ୍କର ଏହି ସଫଳତା ପରିବାର, ସ୍ଥାନୀୟ ଅଞ୍ଚଳ ଓ ଜିଲ୍ଲା ପାଇଁ ଗୌରବ ଆଣିଛି।
କଥା ହେଉଛି, ମୁଁ ବହୁତ ଗର୍ବିତ ଅଛି କି ମୁଁ ଆମ କୋରାପୁଟ ପାଇଁ କିଛି କରିପାରିଛି। ଏହାର ଶ୍ରେୟ ମୋ ପୁରା ଏଣ୍ଟାୟାର ଫ୍ୟାମିଲି ଦେବାକୁ ଚାହୁଁଛି, ମୋ ବାପା ମା', ମୋ ମାମୁଁ ମାଇଁ, ସବୁ ସମସ୍ତେ। ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି ପଢ଼ାପଢ଼ି କରିବାରେ ବି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ସେଇଠି ଲାଇବ୍ରେରୀରେ ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କଲେ ମୋ ପଢ଼ାପଢ଼ିରେ। ଦେନ୍ ମୁଁ ଯେତେବେଳେ ମୋ ପଢ଼ା କମ୍ପ୍ଲିଟ୍ କଲି 2014ରେ, ତାପରେ ପରେ 2017ରୁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲି, ସେତେବେଳେ ମୋର କିଛି ଆଇଡ଼ିଆ ନଥିଲା କି OPSC କ'ଣ ବୋଲି କ'ଣ ଅଛି ଗୋଟେ, କି ଏମିତି ଭିଡ଼ିଓ ଗୁଡ଼ିଏ ଅଛି ମୁଁ ପୋଷ୍ଟ ଜାଣିଥିଲି, ବଟ୍ ଏଇଟା OPSC ଥ୍ରୋରୁ ହେଉଛି ମୁଁ ଜାଣିନଥିଲି ସାର୍। ଦେନ୍ ତାପରେ ଯେତେବେଳେ ଲାଇନ୍ରେ ପଶିଲି, ତ ତାପରେ ଜଣାପଡ଼ିଲା କି ଏମିତି କ'ଣ ଗୋଟେ ଅଛି। ତାପରେ ମୁଁ ଟ୍ରାଏ କଲି ସାର୍, ଦୁଇଥର ମେନ୍ସରେ ଫେଲୁଅର୍ ହେଇଛି, ଷ୍ଟିଲ୍ ଥାର୍ଡ଼ ଆଟେମ୍ପ୍ଟରେ, ମୋର ଥାର୍ଡ଼ ଆଟେମ୍ପ୍ଟରେ ହେଇଯାଇଛି ସାର୍। ତ ସେଥିପାଇଁ ବହୁତ ଗର୍ବିତ ମନେ କରିଛି।
ଏଇଟା ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ ଆପଣ?
ଆଗାମୀ ପିଢ଼ିକୁ ଦେଖନ୍ତୁ ସାର୍, ମୁଁ ଯେଉଁ ହିସାବରେ ଟ୍ରାଏ କରିଥିଲି, ମୁଁ ଯେଉଁ ହିସାବରେ ପଢ଼ୁଥିଲି, ନୋ ଡାଉଟ୍ ମୁଁ ପାଇଯାଇଛି, ବଟ୍ ମୁଁ କହିବାକୁ ଚାହୁଁଛି ସେମାନଙ୍କୁ, ମୁଁ ଯେଉଁ ଲାଇବ୍ରେରୀ ଯାଉଥିଲି, ମୁଁ ଯାଉଥିଲି ସକାଳୁ ସାର୍ ସେଇ 8ଟା 9ଟା ବେଳେ ଯାଏ, ସନ୍ଧ୍ୟା ସେଇ 7ଟା 8ଟା ବେଳେ ଆସେ ସାର୍। ତ ଷ୍ଟିଲ୍ ମୁଁ ଏଇଟା ବି କହିବାକୁ ଚାହୁଁଛି କି ସେମାନେ କି ନିଜ ସେଲ୍ଫ କନଫିଡେଣ୍ଟ ଆଉ ଯେଉଁ ହାର୍ଡ଼ ୱାର୍କିଂ ତ ବହୁତ ମ୍ୟାଟର୍ କରେ। ଆଉ ଏମାନେ ଫେଲୁଅର୍ରୁ ମାନେ ଡରିଯିବାର ନାହିଁ କି ନର୍ଭସ୍ ହେବାର ନାହିଁ। ଫେଲୁଅର୍ ହିଁ ମାନେ ସକ୍ସେସ୍ ଦେଖାଏ ସାର୍। ଗୋଟେ ଜିନିଷ ଫେଲୁଅର୍କୁ ଡରିବା କଥା ନୁହଁ।
ଆଚ୍ଛା, ଶ୍ରେୟ କାହାକୁ ଦେବେ ଆପଣ?
ସେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ବାପା ମାଆଙ୍କୁ ଦେବାକୁ ଚାହେଁ, ମୋ ଟିଚର୍ମାନଙ୍କୁ ଦେବାକୁ ଚାହେଁ, ମୋ ମାମୁଁ ମାଇଁ, ମୋ ସାଙ୍ଗମାନଙ୍କୁ, ସମସ୍ତେ ଯେଉଁମାନେ ବହୁତ ହେଲ୍ପ କରିଛନ୍ତି ସାର୍ ପଢ଼ାପଢ଼ି ଏଇ ମୋର ଜର୍ଣ୍ଣିଟା ଯେଉଁ ଷ୍ଟାର୍ଟେଡ଼ ହେଲା, ମୋ ଇନଷ୍ଟିଟ୍ୟୁସନ୍ ମାନେ ସବୁ ସାର୍।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ଏବେ ତ କ୍ଲିୟର୍ ହେଇଛି, OASଟା ହେଇଯାଇଛି। ଦେନ୍ ଚାହୁଁଛି ଆକୁ ଦେଖାଯାଉ କ'ଣ କରିବି। ଏବେ ଲିଟରାଲି କହିବାକୁ ଗଲେ ସାର୍ ଟିକେ ରିଲାକ୍ସ ହେବାକୁ ଚାହୁଁଛି। ଦେନ୍ ତାପରେ ଆଉ ଥରେ ପଢ଼ାପଢ଼ି କରି IAS ପାଇଁ ଟ୍ରାଏ କରିବି ସାର୍। ହଉ ନ ହଉ, ବଟ୍ ଟ୍ରାଏ କରିବି ସାର୍।
ଆଜି ତାଙ୍କ ପ୍ରତିକ୍ରିୟାରେ ନିଜ ସଫଳତାକୁ ପିତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ପୁଣି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଉମାଶଙ୍କର। ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ସେ କୋରାପୁଟ ଜିଲ୍ଲା ପାଇଁ ଆହୁରି ଅନେକ ଗର୍ବ ଗୌରବ ଆଣିଦିଅନ୍ତୁ, ଏହା ହିଁ ଆମର କାମନା। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।